ଭୁବନେଶ୍ୱର ପଳାଶୁଣୀରେ ସିରିଜ୍ ଦୁର୍ଘଟଣା। ଭାରସ୍ୟମ୍ୟ ହରାଇ ଡିଭାଇଡରକୁ ପିଟିଲା ଟ୍ରକ୍, ପଛକୁ ପଛ ପିଟି ହେଲା ଆଉ ତିନିଟି ଟ୍ରକ୍। ଆହତଙ୍କୁ ହସ୍ପିଟାଲ ନେଇଛି ପୋଲିସ। ପୁଣି ଥରେ ପଳାଶୁଣୀ ନିକଟରେ ଦୁର୍ଘଟଣା ଦେଖିବାକୁ ମିଳିଛି। ଭାରସ୍ୟମ୍ୟ ହରାଇ ଟ୍ରକ୍ଟି ଡିଭାଇଡରକୁ ପିଟିଥିଲା ଏବଂ ପଛକୁ ପଛ ଆଉ ତିନିଟି ଟ୍ରକ୍ ପିଟି ହୋଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସମସ୍ତଙ୍କୁ ହସ୍ପିଟାଲକୁ ନେଇଛି ପୋଲିସ। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରିୟରଞ୍ଜନ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ସେଠିକାର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିରିଜ ଦୁର୍ଘଟଣା ହେଇଛି କୁହାଯାଉଛି, ସେଟା ହେଉଛି ଟ୍ରକ୍କୁ ଟ୍ରକ୍ ପଛରେ ପଛରେ ପିଟି ହୋଇ ଏଇଭଳି ଭାବେ ତିନୋଟି ଟ୍ରକ୍ରେ ପିଟି ହେଇଛି। ପ୍ରଥମେ ଯେଉଁ ଚିତ୍ର ଦେଖନ୍ତୁ, ଏ ହେଉଛି MH number ଗାଡ଼ିଟି। ଗୋଟିଏ ମହାରାଷ୍ଟ୍ରରୁ ଗାଡ଼ିଟି ଆସୁଥିଲା, ଯେତେବେଳେ ଏହାର ଫ୍ରଣ୍ଟରେ ଦେଖିବେ ଚୁରମାର ହେଇଛି ଗାଡ଼ି ସମ୍ପୂର୍ଣ୍ଣ ଭାବରେ, କାରଣ ୟାର ଯେଉଁ ସମ୍ମୁଖରେ ଯେଉଁ କଣ୍ଟେନର ଗାଡ଼ିଟି ଅଛି, କଣ୍ଟେନରକୁ ପିଟିବା ପରେ ଏ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଥିବା ସହିତ ଡ୍ରାଇଭରର ଗୋଡ଼ଟି ଭାଙ୍ଗି ଯାଇଛି ଏବଂ କଣ୍ଡକ୍ଟର ଯେଉଁ ଅଛନ୍ତି ଏବଂ ହେଲ୍ପର ଅଛନ୍ତି ସେମାନଙ୍କର ସାମାନ୍ୟ ଆହତ ହୋଇଛନ୍ତି। ଏଇଭଳି ଭାବରେ ଗୋଟିଏ ଗାଡ଼ି ବର୍ତ୍ତମାନ ଦେଖୁଛନ୍ତି ଏବଂ ଏହା ପରବର୍ତ୍ତୀ ଗାଡ଼ିଟି ଦେଖିବେ ଯେଉଁ ଜାଗାରେ ପିଟି ହୋଇଥିଲା, କ୍ୟାମେରା ପର୍ସନ ଅଜିତ ଦେଖେଇବେ ଯେ ଗୋଟିଏ MH number ଗାଡ଼ି ପ୍ରଥମେ ଦେଖିଲେ, ଏ ହେଉଛି ଆଇଚର ଗାଡ଼ି ଏବଂ ଏଇ ଯେଉଁ ଗାଡ଼ିଟି ଦେଖୁଛନ୍ତି ଇଏ ହେଉଛି TN ଗାଡ଼ି, ତାମିଲନାଡୁ ଗାଡ଼ିର। ଏ ହେଉଛି ଗୋଟିଏ ହେଉଛି ଅଶୋକ ଲେଲାଣ୍ଡ ଗାଡ଼ି। ଏଇ ଗାଡ଼ିଟି ଯେତେବେଳେ ପଛପଟକୁ ପୁଣି ପିଟିଲା, ଇଏ ଗାଡ଼ିଟି ଯେତେବେଳେ ହଠାତ୍ କି ଦୁର୍ଘଟଣାଗ୍ରସ୍ତ ହେଲା MH number Maharashtra ଗାଡ଼ି, ସେତେବେଳେ ତା ପଛକୁ ଆସୁଥିଲା ତାମିଲନାଡୁର ଏଇ ଗାଡ଼ିଟି ମଧ୍ୟ ପିଟି ହେଉଥିଲା। ଆଉ ପରବର୍ତ୍ତୀରେ ଦେଖିବେ ଯେ ଆଉ ଗୋଟିଏ ଗାଡ଼ି ଯେଉଁ ଅଛି ସେଇ ଗାଡ଼ିଟିର ମଧ୍ୟ ଟାୟାରଟି ଫାଟି ଯାଇଥିଲା। ଯେହେତୁ ଏଇ ଜାଗାରେ ଯେତେବେଳେ ଦୁର୍ଘଟଣା ଘଟିଲା ସେଇ ଗାଡ଼ିରେ ହଠାତ୍ ବ୍ରେକ୍ ମାରିଥିଲେ, ଯାହାଫଳରେ ତା ଗାଡ଼ିର ଚକଟି ଫାଟି ଯାଇଥିଲା। କ'ଣ କ'ଣ ଆଜ୍ଞା ଏଇଭଳିଆ ଘଟଣା ଘଟିଲା? ଆଉ ଯେଉଁ ପୂର୍ବରୁ କଣ୍ଟେନର ଗାଡ଼ିକୁ ପିଟିଥିଲା ସେ ଗାଡ଼ିଟି କୁଆଡ଼େ ଗଲା? ସେ ଗାଡ଼ିଟି ଫେରା ରହିଛି?
ଆଜ୍ଞା ଦେଖନ୍ତୁ, ୟା ସାମ୍ନାରେ ଗୋଟେ ଗାଡ଼ି ଥିଲା, ସେ ଗାଡ଼ିଟା ବ୍ରେକ୍ ମାରିବା ଦ୍ୱାରା ଏ ବାହାର କଣ୍ଟ୍ରି ଗାଡ଼ିଟା ଆସି ତା ଦେହରେ ପିଟି ହେଲା। ଇଏ ଯେହେତୁ ବ୍ରେକ୍ ମାରିକି ରାଇଟ୍ ସାଇଡ଼୍ ଦେବା ଦ୍ୱାରା ଇଏ ବି ମଧ୍ୟ ଆସି ଗୋଟେ ଦେଖନ୍ତୁ ବାଁ ପଟେ ଆପଣ ସେଠି ଲକ୍ଷ୍ୟ କରନ୍ତୁ, ବାଁ ପଟେ ଗୋଟେ ଗାଡ଼ି ମଧ୍ୟ ଆଗ ଚକା ଫାଟି ଯାଇଥିବାରୁ ସିଏ ସେଠି ଷ୍ଟାଣ୍ଡିଂ ଥିବାରୁ ସିଏ ଲେଫ୍ଟ ସାଇଡ଼୍ ରାସ୍ତାଟା କ୍ଲିଅର ନଥିଲା, ସେ ରାଇଟ୍ ସାଇଡ଼୍ ଦେବା ଦ୍ୱାରା ଯେହେତୁ ଇଏ ଗୋଟେ ଦୁର୍ଘଟଣାଗ୍ରସ୍ତ ପଛପଟୁ ଗାଡ଼ି ନେଇ ପିଟିଥିଲେ, ସେ ଗାଡ଼ି ମଧ୍ୟ ଏଠି ନାହିଁ, ସେ ଗାଡ଼ି ଫେରାର ହେଇଯାଇଛି।
କେତେ ଜଣ ଆହତ ହୋଇଛନ୍ତି? କେବଳ ଡ୍ରାଇଭର ଏଇଠି କୁହାଯାଉଛି ଆହତ, ଆଉ କେତେ ଜଣ ହେଇଛନ୍ତି?
ଡ୍ରାଇଭର, ଏଇ ଗାଡ଼ିର ଡ୍ରାଇଭର ଆମ ପାଖରେ ଅଛନ୍ତି, କିନ୍ତୁ ହେଲ୍ପରର କଣ୍ଡିସନ ଠିକ୍ ନାହିଁ। ଆମେ ଯାହା ଦେଖିଲୁ ହେଲ୍ପରକୁ କାଟିକି ଗାଡ଼ିରୁ ବାହାର କଲୁ। ହେଲ୍ପର କଣ୍ଡିସନ ମଧ୍ୟ ବହୁତ ସିରିୟସ୍ ଅଛି। ଭଗବାନ କରନ୍ତୁ ସେ ହେଲ୍ପର କେମିତି କିଛି ନ ହଉ।
ନିଶ୍ଚିତ ଭାବେ ଦେଖିବେ ଯେ जो MH number ଗାଡ଼ିର ଡ୍ରାଇଭର ଅଛନ୍ତି, ये कैसे हो गया भाई, ये कैसे हो गया दुर्घटना, कैसे हो गया एक्सीडेंट?
ये हमारी गाड़ी सडनली स्लो जा रही थी, एक गाड़ी के पीछे पीछे, एक गाड़ी के पीछे पीछे हमारी गाड़ी जा रही थी।
हाँ,
ये पीछे वाला आया, हमारे को ठोका, हमारी गाड़ी आगे वाले गाड़ी को ठोक गई है।
वो आगे वाला गाड़ी कहाँ कहाँ था?
वो भाग गया।
भाग गया। वो कंटेनर गाड़ी ना क्या गाड़ी?
हाँ, कंटेनर गाड़ी था।
उसका क्या हुआ पीछे में था?
उसका पीछे का हल्का सा जाली बेंड हुआ है बस।
हाँ, तो आपका यहाँ से मतलब कितने लोग थे?
यानी उसको लगाए पर पीछे को लगाए ना, आगे को लगा रहे थे, चल के नहीं गए रही थी, वो चल के चली गई गाड़ी, निकल गई।
नहीं, कितने लोग आपके यहाँ से बैठे थे?
वो हॉस्पिटल चले गए बाकी लोग।
क्या हुआ उसका?
कंडक्टर को पैर को लगाए और ड्राइवर को कुछ नहीं लगाए, और मेरा थोड़ा पैर फ्रैक्चर है और कमर को लगाए बस।
नहीं, आपके गलती हुआ ना, उस कंटेनर का गलती से ऐसे एक्सीडेंट हुआ?
नहीं, ये वाले गाड़ी की गलती से हुआ है।
नहीं, पहले तो आपने इसको ठोका ना?
नहीं ठोका,
तो
पहले इसने हमको ठोका और हमारी गाड़ी आगे वाले जाकर ठुक गई है।
ये तो गाड़ी ये जो पलासुनी स्क्वायर है इसमें तो गाड़ी जाता है ना पूरा रनिंग में, ये कैसे ठोक लिया? आपने ब्रेक मार दिया था?
ये नहीं, हम स्लो ही चल रहे थे, यानी ब्रेक हम गियर उतार के पीछे पीछे चल रहे थे, यार सडनली थोड़ा सा जाम लगा था, उसके पीछे पीछे जा रहे थे हम।
ନିଶ୍ଚିତ ଭାବରେ ଦେଖିବେ ଯେ ଏମିତି ତିନୋଟି ଟ୍ରକ୍ ଏମିତି ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ପୋଲିସ ଆସି ମଧ୍ୟ ଏଠି ଯେହେତୁ ହାଇଡ୍ରା ଗାଡ଼ି ଆସିବ, ହାଇଡ୍ରା ଗାଡ଼ି ଆସିବା ପରେ ଏଇଠୁ ସମ୍ପୂର୍ଣ୍ଣ ଭାବରେ ଏଇଠୁ ରାସ୍ତାରୁ ହଟେଇବେ ଏ ଟ୍ରକ୍ଟିକୁ।
ବିଲକୁଲ ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।
ଆଉ ଗୋଟେ ଯଦି ଟ୍ରକ୍ ଦେଖିବେ ଯେ ଆଉ ଗୋଟିଏ।
ଏବଂ ପଳାଶୁଣୀ ଛକରେ, ପଳାଶୁଣୀ ନିକଟରେ ପୁଣି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ଏବଂ ଯେଉଁମାନେ ଦୁର୍ଘଟଣାରେ ଆହତ ହୋଇଛନ୍ତି ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତିନୋଟି ଟ୍ରକ୍ ମଧ୍ୟରେ ଏ ଦୁର୍ଘଟଣା ହେଇଥିବା କୁହାଯାଉଛି।